ହାଇ ଗାଇସ୍, ଆମେ ଆଲୋଚନା କରୁଛୁ ତୁମ ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି। ତ ଆଜି ଦେଖିବା ଖ ବିଭାଗର 8 ନମ୍ବର ପ୍ରତ୍ୟେକ ବିଟ୍। ମୁଁ ଆଶା କରେ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ସମସ୍ତେ ତୁମେ ଦେଖୁଥିବ ଏବଂ ପ୍ରାକ୍ଟିସ୍ କରୁଥିବ ନିଜେ। ମୁଁ ଅଙ୍କିତ, ମୋର ନ୍ୟୁ ସ୍ମାର୍ଟ ଅଙ୍କିତ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ଏବଂ ତୁମେମାନେ କିଛି ଉପକୃତ ହୁଅ, ତାହେଲେ ତୁମେ ନିଜ ସାଙ୍ଗମାନଙ୍କ ସହ ସେୟାର କର ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଚାଲ ଭିଡ଼ିଓ ଆରମ୍ଭ କରିବା, let's go. ତ ଆଜି ଆମେ ଦେଖିବା ଖ ବିଭାଗ ନମ୍ବର 8। ନମ୍ବର 8ର ପ୍ରଥମ ବିଟ୍ ଅଛି, ଦେଖ, ଏ ବିଟ୍ 1 + 2 + 3 plus dot dot ଡଟ୍ରେ S30 କେତେ? ଓକେ, ତ ପ୍ରଥମେ ଆମେ କ'ଣ କରିବା ଦେଖ ପିଲେ, ଏଠାରେ 1 ମାନେ ପ୍ରଥମ ପଦ ଏ ଇକ୍ୱାଲ୍ ଟୁ ହେଲା 1। ଠିକ୍ ସେପରି ଆଉ ସାଧାରଣ ଅନ୍ତର ଆମେ ନିର୍ଣ୍ଣୟ କରିଦେବା। ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ କ'ଣ ହେବ? 3 ମାଇନସ୍ 2, ଆଉ ଗୋଟେ ହେଲା 2 ମାଇନସ୍ 1, ଦୁଇଟି ପଦର ବିଯୋଗ ଫଳ 1। ଓକେ, ତାପରେ ଆମେ ଜାଣୁ SN, SN ର ଫର୍ମୁଲା କ'ଣ? N by 2 into 2a plus n minus 1 into d। Okay, ଅତଏବ ଆମ ନିର୍ଣ୍ଣୟ କରିବା କ'ଣ ଅଛି? ଅତଏବ S30। ତ S30ର କ'ଣ ହେବ ଦେଖ, n ଜାଗାରେ ଆମେ କେବଳ 30 ପୁଟ୍ କରିବା। ତ 30 by 2 into 2 into a, a ର ମୂଲ୍ୟ ଆମେ ପାଇଛୁ 1। ତ n ହେଲା 30 minus 1 into d ବୋଲେ କେତେ? 1। ତ 2କୁ 15 କଟିଗଲା, 15, 2 into 1 ହେଲା 2 plus 30 minus 1 ହେଲା 29 into 1 ହେଲା କେତେ? 29। ତ 15 into 29 plus 2 ହେଲା 31, 15 କେ 15, 15 3 45, 46, 465 ହେଲା ଆନ୍ସର୍। ଓକେ, କ୍ଲିୟର? ବହୁତ ଇଜି ନମ୍ବର। ଆଉ ଥରେ କରୁଛି ଦେଖ, ଏଠାରେ ପ୍ରଥମ ପଦ ହେଲା ଏ ଏଲ୍ ଟୁ 1, ସାଧାରଣ ଅନ୍ତର ଡି ଏଲ୍ ଟୁ ହେଲା 3 ମାଇନସ୍ 2 ଆଉ 2 ମାଇନସ୍ 1 କରିଦେବା, 1 ହେବ। ଆମେ ଜାଣୁ S n L to n by 2 into 2a plus n minus 1 into d ହେଲା ଆମର ଫର୍ମୁଲା। ଅତଏବ S30 L କ'ଣ ହେବ? 30 ବାଇ 2, ଏନ୍ ଜାଗାରେ 30 ପକାଇବା, 30 by 2 into 2 into 1 ହେଲା ଏ ମାନେ 1, 30 minus 1 into d ବୋଲେ 1, 2 15 କଟିଗଲା, 15, 2 into 1 ହେଲା 2, 30 minus 1 ହେଲା 29 into 1 29 ହେବ, 15 into 29 plus 2 ହେଲା 31 equal to 465। Clear? Next ଦେଖିବା ବି bit, 1 + 3 + 5 plus dot dot S10 କେତେ? ଏଠାରେ ମଧ୍ୟ ପ୍ରଥମେ ଆମେ ନେଇଯିବା ଏ, ଏ ହେଲା କେତେ? 1 ପ୍ରଥମ ପଦ ଏବଂ ସାଧାରଣ ଅନ୍ତର ହେଲା ଡି, ସାଧାରଣ ଅନ୍ତର ଡି, ଡି ହେଲୁ କ'ଣ କରିବା? 5 ମାଇନସ୍ 3 ଅର୍ 3 ମାଇନସ୍ 1 ଅର୍ଥାତ୍ କେତେ? 2। ତାପରେ ଲେଖବା ଆମେ ଜାଣୁ S n। Okay, S n L formula କ'ଣ? N by 2 into 2a plus n minus 1 into d। ଅତଏବ ଆମକୁ ନିର୍ଣ୍ଣୟ କରିବାକୁ ଅଛି କ'ଣ? S10। S10 equal to n ଜାଗାରେ 10 ପକାଇବା, 10 by 2 into 2 into ଏର ମୂଲ୍ୟ ହେଲା 1 plus 10 minus 1 into d ହେଲା 2। 2 ପଞ୍ଚାକୁ 10 କଟିଗଲା, 5, 2 into 1 ହେଲା 2 ପ୍ଲସ୍ 10 ମାଇନସ୍ 1 ହେଲା 9, 9 2 କେତେ? 18। ଓକେ, ତ 5 ଇଣ୍ଟୁ 18 ଆଉ 2 କେତେ? 20, ପଞ୍ଚାକୁ 100 ହେଲା ଆନ୍ସର୍। କ୍ଲିୟର? ବହୁତ ଇଜି ଅଛି। ଆଉ ଥରେ କରି ଦେଖ, ଏଠାରେ ପ୍ରଥମ ପଦ ଏ ଏଲ୍ ଟୁ 1 ହେଲା, ସାଧାରଣ ଅନ୍ତର d L to 5 minus 3 or 3 minus 1 to 2 ହେଲା। ଆମେ S n L to formula ପକାଇଦେବା, ତାପରେ S10 L to 10 by 2 into 2 into 1 plus 10 minus 1 into 2। 2 ପଞ୍ଚା 10, 5, 2 1କୁ 2 ହେଲା, 10ରୁ 1 ହେଲା 9, ଦୁଣକୁ 18, ଓକେ, 18 2 ହେଲା 20, 20 ପଞ୍ଚା 100। କ୍ଲିୟର? ସି ବିଟ୍ ମଧ୍ୟ ଦେଖ, ଏଠାରେ ମଧ୍ୟ ଆମେ ନେବା, ଏଠାରେ ପ୍ରଥମ ପଦ ଏ ଇକ୍ୱାଲ୍ ଟୁ କେତେ? 2, ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ ହେବ 6 ମାଇନସ୍ 4 ଅର୍ 4 ମାଇନସ୍ 2 ଇକ୍ୱାଲ୍ କେତେ ହେବ? 2। ତାପରେ ଏଠାରେ ମଧ୍ୟ ଲେଖିବା ଆମେ ଜାଣୁ S n equal to formula ହେଲା n by 2 into 2a plus n minus 1 into d। ଅତଏବ ଆମକୁ ନିର୍ଣ୍ଣୟ କରିବା ଅଛି କେତେ? S15। S15 ହେଲା 15 by 2 into 2 into a, a ମାନେ ହେଲା 2 plus 15 minus 1 into d ହେଲା କେତେ? 2। ତ 15 ବାଇ 2 କଟିବ ନାହିଁ, 2 ନକୁ ହେଲା 4, 15 ହେଲା 14 ଦୁଣକୁ 28, equal to 15 by 2 into 28 4 ଗଲା କେତେ? 32, 2 16କୁ 32। ତ 15 ଇଣ୍ଟୁ 16, 1500କୁ 90, 15 କେ 15 ଆଉ 9 ହେଲା 24, 240, 240। ଓକେ, କ୍ଲିୟର? ଆଉ ଥରେ କରୁଛି, ବହୁତ ଇଜି ନମ୍ବର। ଏଠାରେ ମଧ୍ୟ ପ୍ରଥମ ପଦ ଏ ଟୁ 2 ନେବା, ସାଧାରଣତଃ d L to 6 minus 4 L to 4 minus 2 L to 2 ହେଲା। ଆମେ ଜାଣୁ S n to n by 2 into 2a plus n minus 1 into d ହେଲା ଫର୍ମୁଲା। ଅତଏବ S15 L to 15 by 2 into 2 into a, a ମାନେ ହେଲା କେତେ? 2 plus n minus 1 ମାନେ 15 ମାଇନସ୍ 1, ଡି ବୋଲେ ହେଲା 2, 15 ବାଇ 2, 2 ନକୁ ହେଲା 4, 14 ଜଣକୁ 28 ହେଲା, 15 ବାଇ 2, 28 ଆଉ 4 ଗଲା 32, 2 16କୁ 32 ଗଲା, 15 16 ହେଲା 240। କ୍ଲିୟର? ବହୁତ ଇଜି ଅଛି। ନେକ୍ସଟ ଦେଖିବା, ଦେଖ D bit, 1 minus 2 plus 3 minus 4 plus dot dot S30 କେତେ? ଓକେ, ତ ପ୍ରଥମେ ଦେଖିବା 1 minus 2 plus 3 minus 4, ଏହା ଏକ ଏପି ନୁହେଁ, ଏହା ଏପି ନୁହେଁ। ତେଣୁ ଆମେ କ'ଣ କରିବା? ଦୁଇଟି ପଦକୁ ଗୋଟିଏ କରି ନେବା। ଓକେ, 1 ମାଇନସ୍ 2 ଗୋଟେ ପଦ ହେଇଯିବ, 3 ମାଇନସ୍ 4 ଗୋଟେ ପଦ ହେଇଯିବ। ତ 1 ମାଇନସ୍ 2 ଯଦି ଆମେ ଗୋଟେ ନେବା, 1 ମାଇନସ୍ 2କୁ ବ୍ରେକେଟ୍ ଦେବା, 3 ମାଇନସ୍ 4କୁ ବ୍ରେକେଟ୍ ଦେବା। ସେହିପରି ଏଫ୍ରେ କ'ଣ 5 ମାଇନସ୍ 6 ହେବ, ଡଟ୍ ଡଟ୍ ଡଟ୍। ସେହିପରି କେତେ? S30, ମାନେ 30ତମ ପଦ। ତ 1 ମାଇନସ୍ 2 ହେଲେ କ'ଣ? Minus 1 plus 3 minus 4 କ'ଣ ହେବ? Minus 1 plus dot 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 dot। କେତୋଟି ମାଇନସ୍ 1 ହେବ? ଯଦି ଦୁଇଟିରୁ ଗୋଟିଏ ଆମେ ମାଇନସ୍ 1, ଗୋଟିଏ ମାଇନସ୍ 1 ଅଛୁ, ତାହେଲେ ଆମ ପଦ ସଂଖ୍ୟା ଅଛି 30, ତ 30 ବାଇ 2 ହେଇଯିବ, ଅର୍ଥାତ୍ କେତେ? 15। କ'ଣ ହେଇଯିବ ଏଠାରେ? S15। Okay, that means minus 1 plus minus 1 plus minus 1, 15ଟି ପଦ ଆମେ ଯୋଗଫଳ କରିବା। ଓକେ, ତେଣୁକରି minus 1 plus minus 1 15ଟି ପଦ ଯୋଗ କରିବା ଯାହା ମାଇନସ୍ 1 ଇଣ୍ଟୁ 15 ତାହା, ହଁ ନା ନାହିଁ? ଓକେ, ଯଦି ଆମେ ମାଇନସ୍ 1 ମାଇନସ୍ 1କୁ 15 ଥର ଯୋଗ କରିବା ଯାହା ମାଇନସ୍ 1 ଇଣ୍ଟୁ 15 ତାହା, ତ କେତେ ହେବ? ମାଇନସ୍ 15 ହେଲା ଆନ୍ସର୍। କ୍ଲିୟର? ବହୁତ ଇଜି ଅଛି। ଦେଖ, ଏହା ଏପି ନୁହେଁ, ତେଣୁକରି 1 minus 2 plus 3 minus 4 plus dot dot S30। ତ 1 ମାଇନସ୍ 2 ହେଲା ମାଇନସ୍ 1 ପ୍ଲସ୍ 3 ମାଇନସ୍ 4 ହେଲା ମାଇନସ୍ 1 ପ୍ଲସ୍ ଡଟ୍ ଡଟ୍। ସେହିପରି ଯଦି ଆମେ S30 ଦେବା ପଦ କରିଛି, ତ ଏଠାରେ ପଦ ସଂଖ୍ୟା କେତେ ହେବ? 15 ହେଇଯିବ, ଯେହେତୁ ଆମେ ଦୁଇଟିରୁ ଗୋଟେ ନେଉଛୁ। 30 ବାଇ 2 ହେଲା 15। ତାପରେ ମାଇନସ୍ 1 ମାଇନସ୍ 1 15ଟି ପଦ ମିଶାଇବା ଯାହା ମାଇନସ୍ 1 ଇଣ୍ଟୁ 15 ତାହା। ଆଉ ଗୋଟେ ପ୍ରଣାଳୀ ଯଦି କରିବା, 1 ପ୍ଲସ୍ 3 ପ୍ଲସ୍ କହିଦେଉଛି, 1 ପ୍ଲସ୍ 3କୁ ଆଣିବା। ଠିକ୍ ସେପରି ଏଠାରେ କି ହେବ? 5 ମାଇନସ୍ 6 ଅଛି ନା ନାହିଁ? 5 ମାଇନସ୍ 6 ଅଛି, ତେଣୁକରି ପ୍ଲସ୍ 5କୁ ଆଣିବା। ଏଠାରେ ସେହିପରି ଡଟ୍ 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 କେତୋଟି ପଦ? ଶେଷତମ ପଦ କିଏ? 29 ହେବ, ହଁ ନା ନାହିଁ? 29 ମାଇନସ୍ 30 ହେବ ଯେହେତୁ। ଓକେ, ଠିକ୍ ସେପରି ତାପରେ ମାଇନସ୍ଟା କମନ୍ ଆଣିବ। ଦେଖ, ମାଇନସ୍ଟା ଯଦି କମନ୍ ଆଣିବ, minus 2 minus 4 minus 6 ସେପରି ହେବ। ତ ମୁଁ ମାଇନସ୍ କମନ୍ ଆଣିଲେ କ'ଣ ହେବ? 2 plus 4 plus 6 plus dot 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 କେତେ ହେବ? ପ୍ଲସ୍ 30 ହେବ, ହଁ ନା ନାହିଁ? ତ 1 plus 3 plus 5 20, ଏହା ଏକ ଏପି, ଏହା ମଧ୍ୟ ଗୋଟେ ଏପି। ତ ଏଠାରେ AP A L to 1 ନେବା, ଡି ଏଲ୍ ଟୁ 2 ନେବା ଆଉ ଏସ୍ ଏନ୍ ନିର୍ଣ୍ଣୟ କରିବା, ଅର୍ଥାତ୍ କେତେ? S15, ଯେହେତୁ 15ଟା ପଦ ଅଛି। ଏଠାରେ ମଧ୍ୟ ଠିକ୍ ସେପରି ଏ ଏଲ୍ 2 ନେବା, ଏହା ମଧ୍ୟ ଏପି ଯେହେତୁ, ଏବଂ ଡି ଏଲ୍ 2 ନେବା ଏବଂ ଏଠାରେ ମଧ୍ୟ S15 ନିର୍ଣ୍ଣୟ କରିବା। ଓକେ, ଯଦି ଏହାର S15, ଏହାର S15, ଏଠାରେ ମଧ୍ୟ S15, ଏଠାରେ ମଧ୍ୟ S15, ବିଯୋଗ ଫଳ ହେବ ମାଇନସ୍ 15। ନିଜେ କରିକି ଦେଖ, କ୍ଲିୟର? ଓକେ, ହୋଇଯିବ। ଦେଖ, ଇ ବିଟ୍କୁ ଆସ, 1 minus 2 plus 3 minus 4 plus dot dot, ସେଇ ସେମ୍ ନମ୍ବର ଅଛି ଦେଖ, କିନ୍ତୁ ଏଠାରେ ଅଛି S30, ଏଠାରେ ଅଛି S41। Okay, ତ ଏଠାରେ ମଧ୍ୟ ଆମେ ଲେଖିବା ଏହା ଏପି ନୁହେଁ। ତେଣୁ ଆମେ କ'ଣ କରିବା? 1 ମାଇନସ୍ 2କୁ ଗୋଟିଏ, ପ୍ଲସ୍ 3 ମାଇନସ୍ 4କୁ ଗୋଟିଏ, ସେହିପରି 5 ମାଇନସ୍ 6 ଗୋଟିଏ, ପ୍ଲସ୍ ଡଟ୍ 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 କେତେ ଦୂର ଯିବା? 39 ମାଇନସ୍ 40 ହେବ, ହଁ ନା ନାହିଁ? 39 ମାଇନସ୍ 40, ଏହା ଗୋଟେ ପଦ। ଆଉ ଗୋଟେ ଯେ ରହିଗଲା 41ଟା ପଦ ଯେହେତୁ ପ୍ଲସ୍ 41 ବଳକା ରହିଯିବ। ଓକେ, ପ୍ଲସ୍ 41 ବଳକା ରହିଗଲା। ତ 1 ମାଇନସ୍ 2ରୁ କେତେ ହେବ? ମାଇନସ୍ 1। ଠିକ୍ ସେପରି ଏଠାରୁ ମଧ୍ୟ ମାଇନସ୍ 1 ଆସିବ, ଏଠାରୁ ମଧ୍ୟ ମାଇନସ୍ 1 ହେବ। ଯଦି ଦୁଇଟିରୁ ଗୋଟେ, ଦୁଇଟିରୁ ଗୋଟେ ହେଲା, ଆମ ପଦ ସଂଖ୍ୟା କେତେ ଅଛି? 40 ଅଛି। ତେଣୁ ପଦ ସଂଖ୍ୟା କେତେ ହେଇଯିବ? 40 ବାଇ 2 ମାନେ କେତେ ହେବ? 20, 20ଟି ପଦ ହେଇଯିବ। ତ ମାଇନସ୍ 1 ମାଇନସ୍ 1 କରି କେତେଟି ହେବ? S20। ବୁଝିଲା ନା ନାହିଁ? ଯେହେତୁ 40 ପର୍ଯ୍ୟନ୍ତ ଅଛି, ପଦ ସଂଖ୍ୟା କେତେ ହେବ? ଦୁଇଟିରୁ ଗୋଟେ ଗଲେ 20ଟି ପଦ ହେଇଯିବ ଏବଂ ଆମ ପାଖରେ ବଳକା ରହିଛି କେତେ? 41। କ୍ଲିୟର? ତ ଏଠାରେ ମଧ୍ୟ ଦେଖ, ମାଇନସ୍ 1 ମାଇନସ୍ 1 20ଟି ପଦର ଯୋଗଫଳ ଯାହା ମାଇନସ୍ 1 ଇଣ୍ଟୁ 20 ତାହା। ଓକେ, ପ୍ଲସ୍ 41 ଥାଉ, ମାଇନସ୍ 1 ଇଣ୍ଟୁ 20 କେତେ ହେବ? Minus 20 plus 41, 41 minus 20 ହେଲା କେତେ ହେବ? 21 ହେଲା ଆନ୍ସର୍। ଓକେ, ଏଫ୍ ବିଟ୍ ଦେଖ ପିଲେ, 1 plus 1 plus 2 plus 2 plus 3 plus 3 plus dot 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 S17 କେତେ? ଓକେ, ତ ଏଠାରେ ମଧ୍ୟ କ'ଣ ଅଛି ଦେଖ ପିଲେ, ଏହା ଏପି ହୋଇପାରିବ ନାହିଁ। ତେଣୁକରି ଆମେ ପ୍ରଥମେ ଏହାକୁ ଏପି କରିବା, ଅର୍ଥାତ୍ 1 ପ୍ଲସ୍ 1 କ'ଣ ହେଇଯିବ? 1, ଦୁଇଟି ପଦକୁ ଗୋଟିଏ ନେଇଯିବା। ତ 1 plus 1, 2 plus 2, 3 plus 3 plus dot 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 କ'ଣ ହେବ? S17, ମାନେ 17 ନମ୍ବର ପଦ। 17 ନମ୍ବର ପଦ ପ୍ରଥମେ ଆମେ ଭାବିବା। ଦେଖ, 1 ନମ୍ବର ପଦ 1, 2 ନମ୍ବର ପଦ ମଧ୍ୟ 1, 3 ନମ୍ବର ପଦ 2 ହେଲେ 4 ନମ୍ବର ପଦ ମଧ୍ୟ 2। ତେଣୁକରି 17 ନମ୍ବର ପଦ କିଏ ହେବ? 2 ଅଷ୍ଟା 16 ପ୍ଲସ୍ 9 ହେବ, ମାନେ 8 ପ୍ଲସ୍ 8, ଇଏ ହେଲା 15, ଏଇଟା 16, 8 ପ୍ଲସ୍ 8 ମାନେ 8 ପ୍ଲସ୍ 8, 17 ନମ୍ବର ପଦ କିଏ ହେବ? 9 ହେବ, ହେବ ନାହିଁ? ଯେହେତୁ 2 ନମ୍ବର ପଦ 1, 4 ନମ୍ବର ପଦ ଯଦି 2 ହେଲା, 6 ନମ୍ବର ପଦ ଯଦି 3 ହେଲା, ତାହେଲେ 6ର ଭାଗେ, 4ର ଭାଗେ, 2ର ଭାଗେ, ମାନେ ବାଇ ଟୁ ବାଇ ଟୁ ହେଉଛି ନା ନାହିଁ? ହେଉଛି। ତେଣୁକରି 16 ନମ୍ବର ପଦ ବା T16 equal କେତେ ହେବ? 16 ବିୟୋଗ 2 ହେବ, ଅର୍ଥାତ୍ 8 ହେବ। ମାନେ 17 ନମ୍ବର ପଦ କେତେ ଆସିବ? 9। ବୁଝିଲା ନା ନାହିଁ? କ୍ଲିୟର? ଓକେ। ତାପରେ ଆମେ କ'ଣ କରିବା ଦେଖ, ଇଏଲ୍ ଟୁ 1 ପ୍ଲସ୍ 1 କେତେ ହେବ? 2, 2 ପ୍ଲସ୍ 2 ହେବ 4, 3 ପ୍ଲସ୍ 3 ହେବ 6, plus dot dot dot, 8 plus 8 ହେବ କେତେ? 16, ପ୍ଲସ୍ କେତେ ହେବ? 9। ଓକେ, ତ ଏହା ଏକ ଏପି ହେଇଗଲା। 9କୁ ବାଦ ଦେଲେ, ଯଦି 9କୁ ଆମେ ବାଦ ଦେବା ତାହେଲେ ଏହା ଏକ ଏପି ହେଲା ନା ନାହିଁ? ହେବ। ତେଣୁକରି ଆମେ ଲେଖିବା ଏଠାରେ ପ୍ରଥମ ପଦ ଏ କେତେ ହେବ? 2 ହେବ ଏଇଟା। ଠିକ୍ ସେପରି ସାଧାରଣ ଅନ୍ତର ଡି ଏଲ୍ କେତେ ହେବ? 6 ମାଇନସ୍ 4 ଅର୍ 4 ମାଇନସ୍ 2 ଏଲ୍ କେତେ ହେବ? 2 ହେବ। ଓକେ, ଏବଂ ପଦ ସଂଖ୍ୟା ଆମକୁ ଦରକାର। ତ ପଦ ସଂଖ୍ୟା କେତେ ହେବ? ପଦ ସଂଖ୍ୟା ହେବ 16 ଅଛି ବାଇ 2, ଯେହେତୁ ଏ କ'ଣ ହୁଏ ଶେଷତମ ପଦ ସଂଖ୍ୟା ବାଇ ଡି, ତାମାନେ ଡି ସାଧାରଣ ଅନ୍ତର ଯେତେ ଥିବ, ମାନେ କେତେ ହେବ? 16 ବାଇ 2 ଅର୍ଥାତ୍ 8। ଓକେ, ବୁଝିଲା? ଅତଏବ ଆମକୁ ନିର୍ଣ୍ଣୟ କରିବାର ଅଛି କ'ଣ? ଏସ୍ ପ୍ରଥମେ କ'ଣ 8, ଅର୍ଥାତ୍ S17 ତ ନିର୍ଣ୍ଣୟ କରିବା, କିନ୍ତୁ S17 ଯଦି ଆମେ ନିର୍ଣ୍ଣୟ କରିବା ପ୍ରଥମେ କ'ଣ ହେବା? S8, ଯେହେତୁ ଏ ହେଉଛି 2, ଡି ହେଉଛି ମଧ୍ୟ 2, ପଦ ସଂଖ୍ୟା ଯେହେତୁ 8 ଅଛି, ଆମେ କ'ଣ କରିବା? S8 plus ଶେଷତମ ପଦ ଯିଏ ଅଛି ତାକୁ ପ୍ଲସ୍ କରିବା, ଅର୍ଥାତ୍ 9। କ୍ଲିୟର? ତ S8 ନିର୍ଣ୍ଣୟ କରିଲେ କ'ଣ ହେବ? SN formula ଆମେ ଜାଣିଛୁ। SN formula ହେଉଛି n by 2 into 2a plus n minus 1 into d। Okay, ତ S8 formula ପକାଇବା, 8 by 2 into 2 into a, a ବେଲେ କେତେ ହେଲା? 2, plus 8 minus 1 into d ବେଲେ ହେଲା କେତେ? 2, ପ୍ଲସ୍ କି ଅଛି ଲାଷ୍ଟକୁ 9। ବୁଝିଲା? ତ 2 ଚାଉକୁ 8 କଟିଗଲା, 4 2 ଗୁଣେ 4 ହେଲା, 8 ମାଇନସ୍ 1 ହେଲା କେତେ? 7, 7 କୁ ହେଲା 14 ପ୍ଲସ୍ 9। ତ 4 ଇଣ୍ଟୁ 14 4 କୁ କେତେ ହେଲା? 18 ପ୍ଲସ୍ 9। ଓକେ, ତ 18 ଚାଉକୁ ହେଲା 72, 72 ପ୍ଲସ୍ 9, 9 2 11 ବେଲେ 81 ହେଲା ଆନ୍ସର୍। ବୁଝିଲା? ଆଉ ଥରେ କରି ଦେଖ ପିଲେ, 1 ପ୍ଲସ୍ 1 ପ୍ଲସ୍ 2 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 3, ଅର୍ଥାତ୍ ଦୁଇଟି ପଦରୁ ଆମେ ଗୋଟେ କରିବା। 1 ପ୍ଲସ୍ 1 ହେଲା 2, 2 ପ୍ଲସ୍ 2 ହେଲା 4, 3 ପ୍ଲସ୍ 3 ହେଲା 6। ସେହିପରି 17 ଯେହେତୁ କହିଛି ଆମକୁ, 16 ନମ୍ବର ପଦ କିଏ ହେବ? 15 ନମ୍ବର 16 ଏବଂ 16 ନମ୍ବର 8 ପ୍ଲସ୍ 8 ହେଇଯିବ। ତ ଯାହାଫଳରେ 8 ପ୍ଲସ୍ 8 ହେଲା 16 ଏବଂ 17 ନମ୍ବର ପଦ ହେବ 9 ହେବ, ଯାହାଫଳରେ ତାକୁ ଗୋଟିଏ ଆମେ ଅଗଲି ତାହେଲେ ବଳକା ରହିଯିବ, ତାକୁ ରଖିଦେବା। ଏଠାରେ ପ୍ରଥମ ପଦ ଏ ଏଲ୍ ହେଲା 2, ସାଧାରଣ ଅନ୍ତର ଡି ଏଲ୍ ହେଲା 6 ମାଇନସ୍ 4 ଏଲ୍ 4 ମାଇନସ୍ 2 ହେଲା 2। ପଦ ସଂଖ୍ୟା କେତେ ହେଇଯିବ? 16 by 2 L to 8, ଯେହେତୁ 8ଟି ପଦ ହେବ। ଓକେ, ଏବଂ ଅତଏବ S17 L two ଆମେ କ'ଣ କରିବା? S8 plus 9 କରିବା, ଯେହେତୁ ପଦ ସଂଖ୍ୟା ଆମ 8, 8ଟି ପଦ, S8 plus ଯାହା ବଳକା ରହିଛି 9। ତ S8ର ଫର୍ମୁଲା, SNର ଫର୍ମୁଲା ପକାଇଦେବା, 8 by 2 into 2 into 2 plus 8 minus 1 into 2 plus 9କୁ plus କରିବା। ତ 8 ବାଇ 2 ହେଲା 4, 2 ଇଣ୍ଟୁ 2 ହେଲା 4, ପ୍ଲସ୍ 8 ମାଇନସ୍ 1 ହେଲା କେତେ? 7 ଇଣ୍ଟୁ 2 ହେଲା 14 ପ୍ଲସ୍ 9, 14 ପ୍ଲସ୍ 4 ହେଲା 18, 18 ଇଣ୍ଟୁ 4 ହେଲା 72 ପ୍ଲସ୍ 9 2 81। କ୍ଲିୟର? ଜି ବିଟ୍କୁ ଆସ ଦେଖ। ଜିରେ କ'ଣ ଅଛି ଦେଖ ପିଲେ, ଏଠାରେ ମଧ୍ୟ 1 ପ୍ଲସ୍ 2 ପ୍ଲସ୍ 3, ମାନେ ଆମେ ତିନୋଟି ପଦକୁ ଗୋଟେ ନେଇଯିବା, 2 ପ୍ଲସ୍ 3 ପ୍ଲସ୍ 4। ଓକେ, ତ ଏଠାରେ କ'ଣ କରିବା? 1 ପ୍ଲସ୍ 2 ପ୍ଲସ୍ 3 ଗୋଟିଏ କରିଦେବା, 2 ପ୍ଲସ୍ 3 ପ୍ଲସ୍ 4କୁ ମଧ୍ୟ ଗୋଟେ କରିଦେବା। ଠିକ୍ ସେପରି କେତେ ଦୂର ନେବା? S39ଟି ପଦ ଅଛି। ତ ଯଦି ଆମେ 1 ପ୍ଲସ୍ 2 ପ୍ଲସ୍ 3 କରିବା, 3 2 5 1 6 ହେଲା, 3 2 5, 5 4କୁ 9 ହେଲା, ପ୍ଲସ୍ ଡଟ୍ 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 କେତୋଟି ପଦ ହେବ? ଯଦି ଆମେ ମନେ ରଖ ତିନୋଟି ପଦରୁ ଗୋଟିଏ ପଦ ତିଆରି କରୁଛୁ, ତିନୋଟି ପଦରୁ ଯଦି ଗୋଟିଏ ପଦ ତିଆରି କରୁଛୁ ତାହେଲେ 39ର କ'ଣ ହେବ? 39 ବାଇ 3 ହେଇଯିବ, ଅର୍ଥାତ୍ କେତେ? 13। ଓକେ, ତ ଆମକୁ S13 ନିର୍ଣ୍ଣୟ କରିବାକୁ ହେବ। କ୍ଲିୟର? ବୁଝିଲା? ତାପରେ ଆମେ ଲେଖିପାରିବା ଏଠାରେ ଏ ଇକ୍ୱାଲ୍ ଟୁ ହେଲା 6 ଏବଂ ଡି ଇକ୍ୱାଲ୍ ଟୁ ହେଲା କେତେ? 9 ମାଇନସ୍ 6 ହେଲା 3। ଓ ତାପରେ ଅତଏବ S13 ଆମକୁ ନିର୍ଣ୍ଣୟ କରିଛି। S13 to formula, SN formula ପକାଇବା। ତ 13 by 2 into 2 into 6 plus 13 minus 1 into d ହେଲା କେତେ? 3। ଓକେ, ତ କେତେ ହେବ? 13 ବାଇ 2 ଇଣ୍ଟୁ 200କୁ ହେଲା 12, 13 ହେଲା କେତେ? 12 ତିରିକୁ 36, 36, ଅର୍ଥାତ୍ 13 ବାଇ 2 ଇଣ୍ଟୁ କେତେ ହେବ? 6 2କୁ ହେଲା 8, 3 ହେଲା 4, କଟିଯିବ, 24 ଚାକୁ 48 ହେଲା, 24 24 ଦୁଣେକୁ, ତ 13 ଇଣ୍ଟୁ 24, 13 ଚଉକୁ ହେଲା 52, 5 13 ଦୁଣେ 26, 5 31, 312। କ୍ଲିୟର? ଆଉ ଥରେ କରିକି ଦେଖ ପିଲେ, 1 ପ୍ଲସ୍ 2 ପ୍ଲସ୍ 3, 2 ପ୍ଲସ୍ 3 ପ୍ଲସ୍ 4, ଅର୍ଥାତ୍ ତିନୋଟି ପଦରୁ ଆମେ ଗୋଟେ ନେବା। 1 ପ୍ଲସ୍ 2 ପ୍ଲସ୍ 3 ହେଲା 6 ହେଲା, 2 ପ୍ଲସ୍ 3 ପ୍ଲସ୍ 4 ହେଲା 9 ହେବ। ସେହିପରି କ'ଣ ହେବ? 4 ପ୍ଲସ୍ 5 ପ୍ଲସ୍ 6 ହେଇଯିବ, 12 ହେଇଯିବ। ଏହିପରି ଭାବରେ ଯଦି ଆମେ ତିନୋଟି ପଦରୁ ଗୋଟେ ନେବା ତାହେଲେ ପଦ ସଂଖ୍ୟା ଆମର ହେବ 39 by 3 equal to କେତେ ହେବ? 13 ହେଇଯିବ, ଅର୍ଥାତ୍ S13 ନିର୍ଣ୍ଣୟ କରିବା। ଅତଏବ ଏଠାରେ ଏ ହେଲା 6, ଡି ହେଲା 9 ମାଇନସ୍ 6 ହେଲା 3 ହେଲା।
ଅତଏବ S13 ନିର୍ଣ୍ଣୟ କଲେ 13 by 2 into 2 into 6 plus 13 minus 1 into d ମାନେ 3। 13 by 2, 2 into 6 ହେଲା 12, 13 minus 1 ହେଲା 12 into 3 ହେଲା 36, equal 13 by 2 into 48। ତ 24 ଦୁଣେକୁ 48, 24 କଟିଗଲା, 13 into 24 ହେଲା 312। କ୍ଲିୟର? ନେକ୍ସଟ ଦେଖିବା ପିଲେ, ଦେଖ, ଏ ନମ୍ବର -7, -10, -13ରେ S21 କେତେ? ଓକେ, ତ ଏଠାରେ ଆମେ ନେଇଯିବା ଏ ଇକ୍ୱାଲ୍ ଟୁ ହେଲା -7, ଡି ଇକ୍ୱାଲ୍ ଟୁ ହେବ -10 ମାଇନସ୍ -7, ଠିକ୍ ସେପରି -13 ମାଇନସ୍ -10। ଓକେ, ଯାହାଫଳରେ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍, ଅର୍ଥାତ୍ -10 ପ୍ଲସ୍ 7 ହେଇଯିବ। ଠିକ୍ ସେପରି ଏଠାରେ ହେବ -13 ପ୍ଲସ୍ 10 ହେଇଯିବ। 10ରୁ 3 ହେଲା -3, 7ରୁ 10 ହେଲା ହେବ -3। ଓକେ, ତାପରେ S21, ତ ଆମେ ଜାଣୁ ଲେଖିବା, ଆମେ ଜାଣୁ Sn equal to n by 2 into 2a plus n minus 1 into d, formula ଆମ ପାଖରେ ଅଛି। ତ ଅତଏବ ଆମେ ନିର୍ଣ୍ଣୟ କରିବା S21, ତ କେତେ ହେବ? 21 by 2 into 2 into a, a ମାନେ କେତେ? -7 plus 21 minus 1 into d ବୋଲେ କେତେ? -3। ଓକେ, ତ 21 by 2 ଥାଉ, 7 into 2 ହେଲା -14 plus 21 minus 1 କେତେ ହେବ? 20, 20 ତିରିକୁ ହେଲା 60, ବୋଲେ -60। ଓକେ, ତ 21 by 2 into -60 ଆଉ -14 ମିଶିଯିବ, ଅର୍ଥାৎ -74। ତ 21 ଇଣ୍ଟୁ କଟିଯିବ, 2 ତିରିକୁ 6, 2 ସତାକୁ ମାରିଲେ ମାଇନସ୍ କେତେ? 37। ଓକେ, ତ ଆମେ ଇଣ୍ଟୁ କରିଦେବା, 21 ସତା ହେଲା 7 7 14, 1 47, ତ 7 ହେଲା 14, 21 63, 63, 10 73, 4 କେତେ ହେବ? 4 3 7 7। ଓକେ, ମାଇନସ୍ ଲାଗିବ। କ୍ଲିୟର? ତ ନେକ୍ସଟ ବି ଦେଖ ପିଲେ, I bit 10 plus 6 plus 2 plus dot dot S15 କେତେ ଅଛି ଆମକୁ? ତ ଏଠାରେ ମଧ୍ୟ ଆମେ ଏ ନେଇଯିବା, ପ୍ରଥମ ପଦ ଏ ଇକ୍ୱାଲ୍ ଟୁ ହେଲା 10 ଏବଂ ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ ନେଇଯିବା କେତେ? 6 ବା 2 ମାଇନସ୍ 6 ଅର୍ 6 ମାଇନସ୍ 10, ଅର୍ଥାৎ -4। ଓକେ, ଅତଏବ ଆମେ ଲେଖିବା, ଆମେ ଜାଣୁ ଏସ୍ ଏନ୍ ଟୁ ଲେଖିଦେବ। ତାପରେ ଅତଏବ ଆମେ ତିଆରି କରିବା S15, ତ କ'ଣ ହେବ? ଏନ୍ ବାଇ 2 ମାନେ 15 by 2 into 2a, a ମାନେ କେତେ? 2 into 10 plus n minus 1 ମାନେ କେତେ ହେବ? 15 minus 1 into d ହେଲା -4। ତ 15 by 2 into 2 ଦଶକ ହେଲା କେତେ? 20, 15 ହେଇଗଲା ହେଲା କେତେ? 14, 14 ଚାଉକୁ 56, ପ୍ଲସ୍ ମାଇନସ୍କୁ minus 56 equal to 15 by 2 into 20 ରୁ 56 ହେଲା 6ରୁ 0 ହେଲା। ତ 15 by 2 into 20 minus 56 ହେଇଯିବ, 6 0 ହେଲା 6, 5 2 ହେଲା 3, ମାଇନସ୍ 36, ତ କଟିଯିବ ଏହାକୁ, ତ 18, ତ 15 into minus 18। Okay, 15 ଅଷ୍ଟା 120, 12, 15 5 ହେଲା 270। କ୍ଲିୟର? ବହୁତ ଇଜି ଅଛି ନା ନାଇଁ? ଆଉ ଥରେ କହୁଛି ଦେଖ ପିଲେ, ଏଠାରେ ଏ ଇକ୍ୱାଲ୍ ଟୁ ହେଲା 10, ସାଧାରଣତଃ ଡି ଇକ୍ୱାଲ୍ ଟୁ ହେଲା 2 minus 6 or 6 minus 10 equal to minus 4। ଅତଏବ S15 to n by 2 into 2a plus n minus 1 into d formula ପକାଇବା, 15 by 2 into 2 into n a ବେଲେ ହେଲା 10 plus 15 minus 1 into d ବେଲେ minus 4, 15 by 2 into 2 ଦଶକୁ ହେଲା 20, 15 ହେଲା 14, 14 ଚାଉକୁ 56, ପ୍ଲସ୍ ମାଇନସ୍କୁ minus, 15 by 2 into 20 ରୁ ମାଇନସ୍ 56 ହେଲା ମାଇନସ୍ 36 ହେଇଯିବ, 15 into 2 into 18 ହେଲା 36, ତ minus 18 equal to minus 270। Clear? Next ଦେଖିବା J bit, 20 plus 9 minus 2 plus dot dot S25 କେତେ? ତ ଆମେ ନେବା ଏଠାରେ ଏ ଇକ୍ୱାଲ୍ ଟୁ କେତେ? 20। ଠିକ୍ ସେପରି ଡି ଇକ୍ୱାଲ୍ ଟୁ କେତେ ହେବ? Minus 2 minus 9 equal to 9 minus 20, ମାନେ କେତେ ହେବ? ମାଇନସ୍ 11। ଓକେ, ତାପରେ ଅତଏବ ଆମେ S25 ନେବା, ତ n by 2 into 2a plus n minus 1 into d ଆମ ପାଖରେ ଫର୍ମୁଲାଟି ଅଛି, ଆମେ ଜାଣିଛୁ ଅଲରେଡ଼ି। ତ 25 by 2 into 2 into a, a ମାନେ ହେଲା 20 plus 25 minus 1 into d ହେଲା କେତେ? ମାଇନସ୍ 11। ତ 25 by 2 into 20 ଦୁଣକୁ ହେଲା 40, 25ରୁ 1 ଗଲେ କେତେ? 24, ପ୍ଲସ୍ ମାଇନସ୍କୁ ମାଇନସ୍, 11 ଚାଉ 44, 4, 11 ଗୁଣେ 22, 1 26, 264। ଓକେ, ତ 25 by 2 into 240 minus 264 ହେଇଯିବ, ମାନେ କେତେ ଯିବ? ମାଇନସ୍ 6ରୁ 4 2, 224। ଓକେ, ତ କଟିଯିବ, 2 1 2, 2 1 2, 2 ଗୁଣେ 4, ମାନେ କେତେ ହେବ? 25 into minus 112। Okay, ତ ଇଣ୍ଟୁ କରିଦେବା, 25 ଦୁଣକୁ ହେଲା 50, 0 5, 25 ହେଲା 25, 25 5 ହେଲା 30, 3 25 25 30, 28, ମାଇନସ୍ 2800। କ୍ଲିୟର? ବହୁତ ଇଜି ଅଛି। ତ ଦେଖ, ଏଠାରେ ଏ ହେଲା 20, d ହେଲା -2 ମାଇନସ୍ 9 ହେଲା ବା 9 ମାଇନସ୍ 20 ହେଇଯିବ, ମାଇନସ୍ 11 ହେଇଯିବ। ଅତଏବ S25 equal 25 by 2 into 2 into 20 a ବେଲେ plus 25 minus 1 into d ବେଲେ ହେଲା minus 11, 25 by 2 into 20 into 2 ହେଲା 40, ପ୍ଲସ୍ ମାଇନସ୍ କୁ ମାଇନସ୍ 25, 25 ରୁ 1 ହେଲା 24 ଇଣ୍ଟୁ 11 ହେଲା 264, equal 25 by 2 into 40 minus 264 ହେଲା ମାଇନସ୍ 224, 2 ଆଉ 224 ଡିଭାଇଡ଼ ହେଇଗଲା ମାଇନସ୍ 112, ତ 25 ଇଣ୍ଟୁ ମାଇନସ୍ 112 ହେଲା ମାଇନସ୍ 2800। କ୍ଲିୟର? ନେକ୍ସଟ ଦେଖ କେ bit, n plus n minus 1 plus n minus 2 plus dot dot S n କେତେ? ତ ଆମେ ଏଠାରେ ମଧ୍ୟ ନେବା ଏ ଇକ୍ୱାଲ୍ ଟୁ ପ୍ରଥମ ପଦ କ'ଣ ହେବ? N ହେଇଯିବ ଏବଂ ସାଧାରଣ ଅନ୍ତର d equal to କ'ଣ ହେବ? N minus 1 minus n କରିବା, ଅର୍ଥାৎ ପ୍ଲସ୍ n minus n କଟିଗଲା, ତ କେତେ ହେବ? ମାଇନସ୍ 1। କ୍ଲିୟର? ତାପରେ ଆମେ ଏସ୍ ଏନ୍ କରିଦେବା। ଅତଏବ ଏସ୍ ଏନ୍ ଇକ୍ୱାଲ୍ ଟୁ ଆମେ ଜାଣୁ n by 2 into 2a plus n minus 1 into d। ତ n ଜାଗାରେ n ଥାଉ, n by 2 into 2 into a ବେଲେ ହେଲା n plus n minus 1 into d ବେଲେ କେତେ? ମାଇନସ୍ 1। ତ n by 2 into 2n ହେଲା 2n, n minus 1 into ବେଲେ ମାଇନସ୍ 1 into n କଲେ ହେଲା minus n, minus minus plus 1 ହେଇଯିବ। ଓକେ, ତ n by 2 into 2n n ହେଲେ n plus 1 ହେଲା ଆନ୍ସର୍। କ୍ଲିୟର? ବହୁତ ଇଜି ଅଛି। ଆଉ ତ କରିବୁ ଦେଖ, ଏଠାରେ a L two ହେଲା n, d L to n minus 1 minus n ହେଇଯିବ, ପ୍ଲସ୍ n କଟିଗଲା, ମାଇନସ୍ 1 ହେଲା। ଅତଏବ S n L to formula ହେଲା n by 2 into 2a plus n minus 1 into d। ତାପରେ n by 2 into 2 into a ବେଲେ ହେଲା n plus n minus 1 into d ବେଲେ ମାଇନସ୍ 1। ତାପରେ n by 2 into 2 into n ହେଲା 2n, minus 1 into n ହେଲା minus n, minus minus plus 1, ତ 2n ରୁ n ଗଲେ n plus 1। Clear? Next ଦେଖିବା ପିଲେ, ଦେଖ ଏଲ୍ ବିଟ୍ କ୍ୱେଶ୍ଚନ୍ ଦେଖ ପିଲେ, 5 plus 4 full 1 by 3 plus 3 full 2 by 3 plus dot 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 S20 କେତେ? ଓକେ, ତ ଆମେ ଯିବା ଏଠାରେ ଏ ହେଲା 5। ଓକେ, ତ ସାଧାରଣ ଅନ୍ତର ଡି ନିର୍ଣ୍ଣୟ କରିବା। ଡି ହେଲୁ କ'ଣ ହେବ ଦେଖ ପିଲେ, 4 full 1 by 3 minus 5 କରିବା ଆମେ। ତ 4 3 12 1 13, 13 by 3 minus 5 କରିବା। ତ 3 ଯିବ LCM, 13କୁ 13, 3 ପଞ୍ଚା ହେଲା 15, 13 ହେଲା ମାଇନସ୍ 2 ବାଇ 3 ହେଲା ଡି। ଓକେ, ତାପରେ ଲେଖିବା ଆମେ ଜାଣୁ Sn equal to formula ହେଲା n by 2 into 2a plus n minus 1 into d। Okay, ଅତଏବ S20 ଆମକୁ କହିଛି, S20 କ'ଣ ହେବ? 20 by 2 into 2 into a, a ମାନେ କେତେ ହେଲା? 5, ପ୍ଲସ୍ n minus ହେଲା 20 minus 1 into d ବୋଲେ କେତେ? Minus 2 by 3। Okay, minus 2 by 3। ତ 2 ଦଶାକୁ 20 କଟିଗଲା, 10, 2 ପଞ୍ଚାକୁ 10 କଟିଗଲା, 20 ମାଇନସ୍ 1 ମାନେ କେତେ ହେବ? 19। ତ ଲବର ଇଣ୍ଟୁ ହେଇଯିବ, 19 ଦୁଣେକୁ 38, ପ୍ଲସ୍ ମାଇନସ୍ ମାଇନସ୍ 38 ବାଇ 3 ହେଇଯିବ। ଓକେ, ଯେହେତୁ 20ରୁ 1 ହେଲା 19, 19 ଦୁଣେକୁ 38। କ୍ଲିୟର? ତାପରେ 10 ଇଣ୍ଟୁ ଥାଉ, 3 LCM ଯିବ, 10 ତିରିକୁ ହେଲା 30, ମାଇନସ୍ 38 equal to 10 into 30ରୁ 38 ଗଲେ କେତେ ହେବ? ମାଇନସ୍ 8 ବାଇ 3। ତ ଏଟା ତ କଟିବ ନାହିଁ, ତ 10 ଅଷ୍ଟାକୁ 80, ମାଇନସ୍ 80 ବାଇ 3 ହେଲା ଆନ୍ସର୍। କ୍ଲିୟର? ଆଉ ଥରେ କରି ଦେଖ, ଏଠାରେ ଏ ହେଲା 5, ସାଧାରଣ ଅନ୍ତର ଡି ହେଲା 4 full 1 by 3 minus 5, ଅର୍ଥାৎ 13 by 3 minus 5 ହେଇଯିବ। 3 LCM ଯିବ, 13କୁ 13 ମାଇନସ୍ 3 ପଞ୍ଚା ଗଲା 15 ମାନେ 15, 13 ମାଇନସ୍ 15 ହେଲା ମାଇନସ୍ 2 ବାଇ 3। ଆମେ ଜାଣୁ S n to n by 2 into 2a plus n minus 1 into d। ଅତଏବ S20 ହେବ 20 by 2 into 2 into a ବେଲେ ହେଲା 5 plus 20 minus 1 into d ବେଲେ ହେଲା ମାଇନସ୍ 2 ବାଇ 3। ଓକେ, ତ 2 ଦଶ 20 ହେଲା 10, 2 ପଞ୍ଚାକୁ 10, 20 ମାଇନସ୍ 1 ହେଲା 19, 19 ଇଣ୍ଟୁ 2 ମାନେ 38, 38 ବାଇ 3, ହର ଅଛି 3, ତ ପ୍ଲସ୍ ମାଇନସ୍କୁ ମାଇନସ୍, ଇକ୍ୱାଲ୍ ଟୁ 10 ଇଣ୍ଟୁ 10 ତିରିକୁ ହେଲା 30, LCM ଯିବ, ତ 3 ଯିବ ଆଉ 3 ଇଣ୍ଟୁ 10 କରିବା, ତ 30 minus 38 equal to 10 into minus 8 by 3 equal to minus 80 by 3। Clear? ତ ନେକ୍ସଟ ଦେଖିବା ନେକ୍ସଟ କ୍ଲାସ୍ରେ 9 ନମ୍ବର। ଆଜି 8 ନମ୍ବର ପ୍ରତ୍ୟେକ ବିଟ୍ ଭଲ ଭାବରେ ବୁଝିନିଅ।